ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଅମଲାମାନେ ଯୋଗଦାନ କରିଥିଲେ। ଓଡ଼ିଶାର ମାନ୍ୟବର ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗରେ ସମସ୍ତ ଉପସ୍ଥିତ ଅମଲା 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଶ୍ରୀ ପାତ୍ରଙ୍କ ବିୟୋଗରେ ଶ୍ରୀ ଶଶିଭୂଷଣ ଦାସ, ଓଡ଼ିଶା ଅମଲା ସଂଘ ସଭାପତି, କୋରାପୁଟ ଜିଲ୍ଲା ଶାଖା ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ଅମଲାମାନେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହେବା ସହିତ ମୁଖ୍ୟତଃ କୋରାପୁଟ ଜିଲ୍ଲାର ପୂର୍ବତନ ସଭାପତି ଓ ସମ୍ପାଦକ ଦାୟିତ୍ୱ ହସ୍ତାନ୍ତର ନ କରିବା ଓ ତାଙ୍କ ହାତ ଗଣିତି ନିର୍ଦ୍ଦିଷ୍ଟ କିଛି ଅମଲାକୁ ନେଇ ବେଆଇନ ନିର୍ବାଚନ ପ୍ରକ୍ରିୟାକୁ ସମସ୍ତ ଅମଲା ଦୃଢ଼ ନିନ୍ଦା କରିବା ସହିତ ଶୀଘ୍ର ଏ ଦିଗରେ ରାଜ୍ୟ ସଂଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଓଡ଼ିଶା ଅମଲା ସଂଘ ଜୟପୁର ଉପଖଣ୍ଡର ଖାଲି ପଡ଼ିଥିବା କର୍ମକର୍ତ୍ତାଙ୍କ ପଦବୀ ପୂରଣ ନିମନ୍ତେ ଓଡ଼ିଶା ଅମଲା ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ଅଧ୍ୟକ୍ଷ ତଥା ଓଡ଼ିଶା ଅମଲା ସଂଘ ଆଞ୍ଚଳିକ ସମ୍ପାଦକ ଶ୍ରୀ କୈଳାସ ସାମନ୍ତରାୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ଦାସ ନିର୍ବାଚନ ଅଧିକାରୀ ରୂପେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ଜଣାପଡ଼ିଛି। Bureau report, K News 10।